କଂଗ୍ରେସର ବଡ଼ ପଦକ୍ଷେପ। ସୋଫିଆ ଓ ଦାଶରଥୀଙ୍କ ବିଧାୟକ ପଦ ରହିବ କି ଯିବ? କଂଗ୍ରେସ ଦଳର ମୁଖ୍ୟ ସଚେତକ ଡକ୍ଟର CS Rajan Ekka ଆଜି ବାଚସ୍ପତିଙ୍କ ନିକଟରେ ଏକ ପିଟିସନ ଦାଖଲ କରିଛନ୍ତି। ଏଥିରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦ୍ଦୋସ ଏବଂ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ବିଧାୟକ ପଦରୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରାଯାଇଛି। ଭାରତୀୟ ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରାଯାଇଛି। ଉଭୟ ବିଧାୟକ ଆନୁଷ୍ଠାନିକ ଭାବରେ ଇସ୍ତଫା ଦେଇନଥିଲେ ମଧ୍ୟ ସେମାନଙ୍କ କାର୍ଯ୍ୟକଳାପରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ନିଜ ଇଚ୍ଛାରେ କଂଗ୍ରେସ ଦଳ ଛାଡ଼ି ସାରିଛନ୍ତି। ସେମାନେ ବାରମ୍ବାର ଦଳର ନେତୃତ୍ୱ ଏବଂ ନିଷ୍ପତ୍ତିକୁ ସର୍ବସାଧାରଣରେ ସମାଲୋଚନା କରୁଥିଲେ। ଦଳର ନିର୍ଦ୍ଦେଶ ଏବଂ ଶୃଙ୍ଖଳାକୁ ବାରମ୍ବାର ଅମାନ୍ୟ କରୁଥିଲେ। ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ଅଭିଯୋଗ ଅନୁଯାୟୀ ଗତ ମାର୍ଚ୍ଚ 16ରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ ଏହି ଦୁଇ ବିଧାୟକ କଂଗ୍ରେସର ନିର୍ଦ୍ଦେଶ ମାନିନଥିଲେ ଏବଂ ଅନ୍ୟ ଦଳକୁ ଭୋଟ ଦେଇଥିଲେ। ଏହି କାରଣରୁ ମାର୍ଚ୍ଚ 17ରେ ସୋଫିଆ ଫିର୍ଦ୍ଦୋସ, ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନାଙ୍କୁ ଦଳରୁ ନିଲମ୍ବିତ କରିଥିଲା ପିସିସି। ତେବେ କଂଗ୍ରେସ ପକ୍ଷରୁ ପୁରୁଣା କୋର୍ଟ ନିଷ୍ପତ୍ତିଗୁଡ଼ିକର ଉଦାହରଣ ଦିଆଯାଇଛି, ଯେଉଁଠାରେ ଦଳ ବିରୋଧୀ ଭାଷଣ ବା କାର୍ଯ୍ୟ ପାଇଁ ବିଧାୟକ ପଦ ରଦ୍ଦ କରାଯାଇଛି। ବାଚସ୍ପତି ଏବେ ପ୍ରମାଣଗୁଡ଼ିକୁ ଯାଞ୍ଚ କରିବେ ଏବଂ ଏହି ଦୁଇ ଜଣଙ୍କ ବିଧାୟକ ପଦ ରହିବ କି ନାହିଁ ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
କଟକ ବାରବାଟୀ ବିଧାୟକ ଦାଶରଥୀ ଗମାଙ୍ଗ ଦୁଇ ଜଣଙ୍କୁ ଆଜି ଯେଉଁ ଦରଖାସ୍ତ ଦେଇଛୁ, 10th ସିଡ୍ୟୁଲର ଭାଓଲେସନ୍ କେମିତି କରିଛନ୍ତି ଏବଂ ଯେହେତୁ ସେମାନେ ଭାଓଲେସନ୍ କରିଛନ୍ତି ଏବଂ ଭୋଟ ଦେଇଛନ୍ତି, ତେଣୁ ସେମାନେ ସଦସ୍ୟତା ପଦରୁ ରଦ୍ଦ ହେବାର ଆବଶ୍ୟକତା ଅଛି। ମାନ୍ୟବର ସ୍ପିକର ମହୋଦୟ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମେ ଆଶା କରୁଛୁ। ଆମେ ତାଙ୍କୁ କହିଛୁ, ସେଇଟା ମଧ୍ୟ ପ୍ରୋସେସରେ ଅଛି, ସେଇଟା ବି ଅତି ଶୀଘ୍ର ହେଇଯିବ।
ଚିନ୍ମୟ ପଟ୍ଟନାୟକ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଇଏ କଂଗ୍ରେସର ବଡ଼ ପଦକ୍ଷେପ, ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସ ପକ୍ଷରୁ ଆବେଦନ କରାଯାଇଛି ଏବଂ ସୋଫିଆ ଓ ଦାଶରଥୀଙ୍କ ବିଧାୟକ ପଦ ରହିବ କି ଯିବ ଉପରେ ନଜର ରହିବ ଚିନ୍ମୟ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଦଳ ଗୋଟେ ବଡ ପଦକ୍ଷେପ ନେଇଛି ଏବଂ ସୋଫିଆ ଫିର୍ଦ୍ଦୋସ ଏବଂ ଦାଶରଥୀ ଗମାଙ୍ଗ ଯିଏ କଂଗ୍ରେସର ବିଧାୟକ ରହିଥିଲେ, ତାଙ୍କର ବିଧାୟକ ପଦ ରଦ୍ଦ ପାଇଁ ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ଆବେଦନ କରାଯାଇଛି ଏବଂ ବାଚସ୍ପତିଙ୍କ ପାଖରେ ଏଇ ଆବେଦନ ବା ପିଟିସନ ଦାୟର କରିଛି କଂଗ୍ରେସ। କଂଗ୍ରେସ ଦଳର ଯେ ମୁଖ୍ୟ ସଚେତକ ରହିଛନ୍ତି ଡକ୍ଟର CS Rajan Ekka, ବାଚସ୍ପତିଙ୍କ ନିକଟରେ ଏହି ପିଟିସନ ଦାୟର କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେତେବେଳେ ରାଜ୍ୟସଭା ନିର୍ବାଚନ ହୋଇଥିଲା ଏବଂ ରାଜ୍ୟସଭା ନିର୍ବାଚନରେ ଯୋଉ ତିନି ଜଣ ବିଧାୟକ ରହିଥିଲେ ଏବଂ ତିନି ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ ଏବଂ କ୍ରସ୍ ଭୋଟିଂ ପରେ ଦଳ ତାଙ୍କୁ ନିଲମ୍ବନ କରିଥିଲା ଏବଂ ନିଲମ୍ବନ ପରେ ଆଜି ଏହି ବଡ ପଦକ୍ଷେପ ନେଇଛି, ଯୋଉଠିକି ସୋଫିଆ ଫିର୍ଦ୍ଦୋସ ଯିଏ କଟକ ବାରବାଟୀର ବିଧାୟକ ଅଛନ୍ତି ଏବଂ ଦାଶରଥୀ ଗମାଙ୍ଗଙ୍କ ବିଧାୟକ ପଦ ରଦ୍ଦ ପାଇଁ ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ବାଚସ୍ପତିଙ୍କୁ ପିଟିସନ ଦାୟର କରାଯାଇଛି। ଏବେ କଥା ଉଠୁଛି କି ଏଇ ଯୋଉ ବିଧାୟକ ପଦ ତାଙ୍କର ରଦ୍ଦ ହେବ ନା ରହିବ, ୟା ଉପରେ ନିଶ୍ଚିତ ରୂପରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଯଦି ଆମେ ଭାରତୀୟ ସମ୍ବିଧାନ ଦଶମ ଅନୁସୂଚୀ ଦେଖିବା, ତେବେ ଏଇ କାର୍ଯ୍ୟଧାରା ଅନୁଯାୟୀ ବା ଏଇ ଅନୁଯାୟୀ ହିଁ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ ବର୍ତ୍ତମାନ ଦଳ ତରଫରୁ କରାଯାଇଛି ଏବଂ କଂଗ୍ରେସ ଦଳ ତରଫରୁ ମଧ୍ୟ ଏ ନେଇ ବାଚସ୍ପତିଙ୍କୁ କୁହାଯାଇଛି କି ଯେଉଁଭଳି ଭାବରେ ଏମାନେ ଆନୁଷ୍ଠାନିକ ଭାବରେ ଏଇ ବିଧାୟକ ମାନେ ବାରମ୍ବାର କଂଗ୍ରେସ ଦଳ ବିରୁଦ୍ଧରେ କାମ କରୁଥିଲେ, କଂଗ୍ରେସ ଦଳ ତାଙ୍କୁ ସୋକୋଜ ନୋଟିସ ମଧ୍ୟ ଲେଖିଥିଲା, ସୋକୋଜ ନୋଟିସର କୌଣସି ଉତ୍ତର ଦେଇନଥିଲେ, ସେଥିପାଇଁ ଦଳ ତାଙ୍କୁ ନିଲମ୍ବନ କରିଥିଲା ଏବଂ କ୍ରସ୍ ଭୋଟିଂ ସେମାନେ କଲା ପରେ ଦଳ ତାଙ୍କୁ ନିଲମ୍ବନ କରିଥିଲା ଏବଂ ଏବେ ତାଙ୍କ ଉପରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଦଳ ତରଫରୁ ନିଆଯାଉଛି ଏବଂ ଦଳ ନିଶ୍ଚିତ ରୂପରେ ବଡ
ନିହାତି ଯେମିତି ଆପଣ କହିଲେ ଚିନ୍ମୟ, ଯେ ଦଳ ପକ୍ଷରୁ ଯାହା କୁହାଯାଇଛି, କଂଗ୍ରେସ ପକ୍ଷରୁ ଏମାନେ ଦଳୀୟ ନିର୍ଦ୍ଦେଶର ଅମାନ୍ୟ କରୁଥିଲେ ଏବଂ ମାନୁନଥିଲେ ଏବଂ ପୂର୍ବର ଉଦାହରଣ ମଧ୍ୟ ଅନେକ ଦିଆଯାଇଛି ଯେଉଁଠାରେ ଏବଂ ଇଏ ବାଚସ୍ପତି ପ୍ରମାଣଗୁଡ଼ିକୁ ଯାଞ୍ଚ କରିବେ। ସୋଫିଆ ଓ ଦାଶରଥୀଙ୍କ ବିଧାୟକ ପଦ ରହିବ କି ଯିବ, ଇଏ ବଡ଼ ପ୍ରଶ୍ନ, ଯେହେତୁ ଦୁଇ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ କଂଗ୍ରେସ ପକ୍ଷରୁ ଆବେଦନ କରାଯାଇଛି। ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।